ନୂଆ ନୂଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ସାଇଡ଼୍ରେ ଥିବା ବେଲ୍ ଆଇକନ୍କୁ ପ୍ରେସ୍ କରନ୍ତୁ। ବେଆଇନ ଭାବେ ପଥର ମାଫିଆଙ୍କ ଦ୍ୱାରା ରିପ୍ ବ୍ଲାଷ୍ଟିଂରେ ଥରିଲା ଗ୍ରାମ। ତଦନ୍ତରେ ଆସିଥିବା ତହସିଲଦାରଙ୍କୁ ଅଟକ ରଖିଲେ ଗ୍ରାମବାସୀ। ଜୟପାଟଣା ତହସିଲ ଅନ୍ତର୍ଗତ ରଣମାଲ ପଞ୍ଚାୟତ ଲାଣ୍ଡିମୁଣ୍ଡି ଡୋଙ୍ଗରରେ ବେଆଇନ ପଥର କୁଆଁରୀ ବ୍ଲାଷ୍ଟିଂକୁ ନେଇ ଆତଙ୍କିତ କାଶୀବହଲା ଆମଗଛପଡ଼ା ଗ୍ରାମବାସୀ। ଗତକାଲି ସନ୍ଧ୍ୟା 6:30ରେ ବେଆଇନ ଭାବରେ ରିପ୍ ବ୍ଲାଷ୍ଟିଂ କରିବା ଫଳରେ ଡୋଙ୍ଗରର ପାଖାପାଖି 7 କିଲୋମିଟର ଅଞ୍ଚଳରେ ଭୂକମ୍ପନ ଅନୁଭୂତ ହୋଇଥିଲା। ଫଳରେ ଘରଗୁଡ଼ିକରେ ଫାଟ ହେବା ସହ ଲୋକେ ଭୟଭୀତ ହୋଇପଡ଼ିଥିଲେ। ଉତ୍ତ୍ୟକ୍ତ ଗ୍ରାମବାସୀମାନେ ପଥର କୁଆରୀକୁ ଆସି ବେଆଇନ ପଥର ବ୍ଲାଷ୍ଟିଂ କରୁଥିବା କମ୍ପ୍ରେସର ଗାଡ଼ିକୁ ଭଙ୍ଗାରୁଜା କରିଥିଲେ। ସକାଳୁ ଖବର ପାଇ ଜୟପାଟଣା ତହସିଲଦାର ତଦନ୍ତ କରିବାକୁ ପହଞ୍ଚିଥିଲେ। ତେବେ ଉତ୍ତେଜିତ ଗ୍ରାମବାସୀମାନେ ତହସିଲଦାରଙ୍କୁ ଅଟକ ରଖି ବେଆଇନ ବ୍ଲାଷ୍ଟିଂ କରିଥିବା ବ୍ୟକ୍ତିକୁ ଗିରଫ କରିବାକୁ ଦାବି କରିବା ସହ ଲିଜ୍ ଦେଇଥିବା 4 ଗୋଟି କ୍ରସର ୟୁନିଟ୍କୁ ବନ୍ଦ କରିବାକୁ ଦାବି କରିଛନ୍ତି। ଅନ୍ୟପଟେ ତହସିଲଦାରଙ୍କୁ ପଚାରିବାରୁ କାହାକୁ ପଥର ବ୍ଲାଷ୍ଟିଂ କରିବା ପାଇଁ ଅନୁମତି ଦିଆଯାଇ ନାହିଁ ବୋଲି ସେ କହିଛନ୍ତି। ତେବେ ସମ୍ପୃକ୍ତ ବେଆଇନ ବ୍ଲାଷ୍ଟ ବନ୍ଦ ନହେଲେ ଆନ୍ଦୋଳନ କରିବାକୁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ବ୍ୟୁରୋ ରିପୋର୍ଟ, ଓଏନ୍ଏ ଖବର।